ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଏତିକି ଟିକିଏ ବି ଭଲ ଲାଗୁଛି, ତ ଭିଡ଼ିଓକୁ ଯାଇକି ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନେବେ। ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ବେବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ହି ଭଲରେ ଅଛି। ଆଉ ଆଜି ହେଲା ବୁଧବାର ଆଉ ଟାଇମ୍ ଏବେ ହେଇଛି ସକାଳ 10ଟା ଆଉ ବହୁତ ଜୋରେ ଶୀତ ହେଉଛି, ତ ମୁଁ ଘରେ ଜ୍ୟାକେଟ୍ ପିନ୍ଧିକି ବସିଛି। ତ ଦେଖନ୍ତୁ, ମୁଁ ଆଜି ଜଣଙ୍କ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। ତ ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ପ୍ରିୟ, ମୋର ବି ପ୍ରିୟ ଲିଜା ମହାପାତ୍ରଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଆଜିକାଲି ୟୁଟ୍ୟୁବର ବହୁତ ହେଇଗଲେଣି, ବହୁତ ୟୁଟ୍ୟୁବର ହେଲେଣି, ସମସ୍ତେ ଭିଡ଼ିଓ ପକାଉଛନ୍ତି। କିନ୍ତୁ କ'ଣ ସମସ୍ତଙ୍କ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଛି? ନାଇଁ ନା। ତ ଭିଡ଼ିଓର କ୍ୱାଲିଟି ସେତିକି ହେଇ ଭଲ ହେଇଥିବା ଦରକାର। ଆଉ ଭିଡ଼ିଓର ଯଦି ହଁ କିଛି ଶିଖିବାର ଅଛି, ତ ସେ ଭିଡ଼ିଓ ତ ନିହାତି ଆପଣମାନେ ଦେଖିବେ ନା। ତ ସେମିତି ଲିଜା ମହାପାତ୍ରଙ୍କ ଭିଡ଼ିଓ ମୋତେ ଦେଖିବାକୁ ବହୁତ ହି ଭଲ ଲାଗେ, କାହିଁକିନା ତାଙ୍କ ଭିଡ଼ିଓ ଦେଖିଲେ ମାନେ ବହୁତ କିଛି ଶିଖିବାକୁ ମିଳେ। ଦେଖନ୍ତୁ, ସେ ତାଙ୍କ ଭିଡ଼ିଓରେ ସବୁବେଳେ ମା ରାମଚଣ୍ଡୀଙ୍କ ବିଷୟରେ କୁହନ୍ତି, ବହୁତ ଭଲ ଲାଗେ ଶୁଣିବାକୁ। ଠାକୁରଙ୍କ ବିଷୟରେ କାହାକୁ ବା ଶୁଣିବାକୁ ଭଲ ଲାଗେନି? ସେ ଯେଉଁ ମା ରାମଚଣ୍ଡୀଙ୍କ ବିଷୟରେ କୁହନ୍ତି, ମୋତେ ତ ବହୁତ ହି ଭଲ ଲାଗେ ମାଆଙ୍କ କଥା ଶୁଣିବାକୁ। ତାପରେ ତାଙ୍କର ଏତେ ସୁନ୍ଦର କଥା, ତାଙ୍କ କଥା ତ ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ସେ ଯେତେବେଳେ ଫାଷ୍ଟ ଫାଷ୍ଟ ଟିକଟକ୍ କରୁଥିଲେ ନା, ମୁଁ ଫାଷ୍ଟରୁ ତାଙ୍କୁ ଫଲୋ କରୁଛି। ସେ ଯେବେ ଟିକଟକ୍ କରୁଥିଲେ, ତାଙ୍କ କଥା ମୋତେ ବହୁତ ହି ଭଲ ଲାଗେ ସେତେବେଳେ ଟିକଟକ୍ରୁ। କିନ୍ତୁ ଟିକଟକ୍ ଯେବେ ବନ୍ଦ ହେଇଯାଇଥିଲା, ମୋ ମନ ଦୁଃଖ ହେଉଥିଲା କି କେମିତି ଦେଖିବି। କିନ୍ତୁ ହଠାତ୍ ଦିନେ ମୁଁ ଦେଖିଲା ବେଳକୁ ସେ ୟୁଟ୍ୟୁବରେ ବ୍ଲଗ୍ ବନାଉଛି। ସେଦିନ ମୁଁ ବହୁତ ଖୁସି ହେଇଯାଇଥିଲି, ଯାହା ହଉ ସେ ପୁଣି ତାଙ୍କୁ ଆମେ ଦେଖିପାରିବା। ତ ମୋତେ ତାଙ୍କ ଭିଡ଼ିଓ ବହୁତ ଭଲ ଲାଗେ ଆଉ ତାଙ୍କ କଥା ମୋତେ ଭଲ ଲାଗେ। ଆଉ ଦେଖନ୍ତୁ, ତାଙ୍କ ଯାଆଙ୍କ ବି ସେ ତାଙ୍କ ଯାଆଙ୍କ ଭିତରେ ଯେଉଁ ତାଙ୍କର ଆଉ ତାଙ୍କ ଯାଆଙ୍କ ଭିତରେ ଯେଉଁ ରିଲେସନ୍ ନା, ସେଟା ବି ମୋତେ ବହୁତ ହି ଭଲ ଲାଗେ। ଆଜିକାଲି ସେମିତି କୌଣସି ଯାଆଙ୍କ ଭିତରେ ମୋତେ ସେ ରିଲେସନ୍ ମୁଁ କେବେ କେଉଁଠି ଦେଖିନି, ଯେଉଁଟା ମୁଁ ତାଙ୍କ ପାଖରେ ଦେଖିଛି। ସେ ରଶ୍ମିତା ଦିଦି ଆଉ ଲିଜା ଦିଦିଙ୍କ ଭିତରେ ଯେଉଁ ରିଲେସନ୍ ନା, ମୁଁ ସତ କହୁଛି, କେଉଁଠି ବି ଦେଖିନି, ବହୁତ କମ୍ ଦେଖିଛି। ଆଉ ସେମିତି ମାନେ ସେମାନେ ଯେଉଁ ଏମିତି ଚଳନ୍ତି ପୁରା ଦୁଇ ଭଉଣୀଙ୍କ ଭଳିଆ, ତ ମୁଁ ବହୁତ ହି କମ୍ ଜାଗାରେ ଦେଖିଛି। ଆଉ ସେ ବହୁତ ଭଲ ଭିଡ଼ିଓ ବନାନ୍ତି, ବଟ୍ ଲୋକ ତାଙ୍କୁ ତାଙ୍କ କମେଣ୍ଟ ବି ପଢ଼େ, ଲୋକ ତାଙ୍କୁ କାହିଁକି ଏତେ ଖରାପ କମେଣ୍ଟ ଦିଅନ୍ତି, ମୁଁ ସେଇଟା ବୁଝିପାରେନି। ସେ ଜଣେ ହାଉସ୍ ୱାଇଫ୍, ତାଙ୍କ ଘରକୁ ସେ ଏତେ ଭଲ ଭାବରେ ମ୍ୟାନେଜ୍ କରିଛନ୍ତି, ତା ସହିତ ତାଙ୍କ ଯାଆଙ୍କ ସହିତ ତାଙ୍କର ଗୋଟେ ଭଉଣୀର ରିଲେସନ୍, ଆଉ ଲୋକ ତାଙ୍କୁ କାହିଁକି ଖରାପ କମେଣ୍ଟ ଦିଅନ୍ତି, ମୁଁ ବୁଝିପାରେନି। ତ ସେ ଯାହା ବି ହଉ, ଯଦି ଲିଜା ଯଦି ଆପଣ ଯଦି ଏଇ ଭିଡ଼ିଓ ଦେଖୁଥିବେ ଆଉ ଯଦି ମୁଁ କିଛି ଭୁଲ କହିଦେଇଥିବି, ତ ମୋ ତରଫରୁ ସରି। ଆଉ ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ଆଉ ମୋତେ ଆପଣଙ୍କୁ ଯେତିକି ଭଲ ଲାଗେ, ମୋତେ ଆପଣଙ୍କ ଭିଡ଼ିଓ ବି ସେତିକି ଭଲ ଲାଗେ। ମୁଁ ସବୁବେଳେ ଚାହିଁକି ରଖି, ମାନେ ମୁଁ ସବୁବେଳେ ମାନେ ମୋତେ ଆପଣଙ୍କ ଭିଡ଼ିଓ ନ ଦେଖିଲେ ହିଁ ଭଲ ଲାଗେନି। ଆଉ ତ ପ୍ଲିଜ୍, ଲୋକ ତାଙ୍କୁ ଏମିତି ଖରାପ କମେଣ୍ଟ କେହି ଦିଅନ୍ତୁନି ପ୍ଲିଜ୍। ସେ କ'ଣ ଖରାପ କରୁଛନ୍ତି, ମୁଁ ସେଇଟା ବୁଝିପାରୁନି। ଠାକୁରଙ୍କ ବିଷୟରେ ଏତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି ନା, ମୋତେ ବହୁତ ହି ଭଲ ଲାଗେ ସେ ସବୁ ଶୁଣିବା ପାଇଁ। ତ ପ୍ଲିଜ୍, ଲୋକମାନେ ଏମିତି ଖରାପ କମେଣ୍ଟ କାହିଁକି ଦେଉଛନ୍ତି, ମୁଁ ବି ସେଇଟା ବୁଝିପାରୁନି। ଆମେ ଚାହିଁବା ସେ କେମିତି ଆଗକୁ ଆଗକୁ ଯାଆନ୍ତୁ, ସେ ଆଗକୁ ଆଗକୁ ଆହୁରି ଭଲ ଭିଡ଼ିଓ ବନାନ୍ତୁ। ଆଉ କ'ଣ କହିବି? ତ ଲଭ୍ you Liza ଦିଦି, ମୋତେ ଆପଣଙ୍କୁ ଭଲ ଲାଗେ, ବହୁତ ହି ଭଲ ଲାଗେ। ଆଉ ଆପଣଙ୍କ ଭିଡ଼ିଓ ବି ମୋତେ ବହୁତ ହି ଭଲ ଲାଗେ। ମୁଁ ସବୁବେଳେ ଲଗାତାର ମୁଁ ଆପଣଙ୍କ ଭିଡ଼ିଓକୁ ଫଲୋ କରେ ଆଉ ଦେଖେ। ଆପଣ ଭିଡ଼ିଓ ଦେଖିଲେ ମୁଁ କିଛି ଇନ୍ସପାୟାର ହୁଏ, କାହିଁକିନା ମାନେ ମୋତେ ଆପଣଙ୍କ କଥା ହିଁ ଏତେ ସୁନ୍ଦର ଲାଗେ, ମାନେ ସେଇଟା ହିଁ ମାନେ ମୁଁ କହିବି, ଆପଣଙ୍କ ଗୋଟେ ଭିଡ଼ିଓର ଗୋଟେ ଖାସିୟତ ହେଲା, ମୋତେ ଆପଣଙ୍କ କଥା ବହୁତ ହି ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ଆପଣ ଆପଣଙ୍କ ଘର ସହିତ ମାନେ ଯେଉଁ ରିଲେସନ୍ରେ ଚଳନ୍ତି ନା, ସେଇଟା ବି ମୋତେ ବହୁତ ଭଲ ଲାଗେ। ଆଜିକାଲି ଡେଟ୍ରେ ମାନେ ସେମିତି ମୁଁ ଘରମାନଙ୍କରେ ଏମିତି ଦେଖିନି। ମୋତେ ସେଇଟା ବହୁତ ହି ଭଲ ଲାଗେ ଆପଣଙ୍କ ଭିଡ଼ିଓରେ। ରଶ୍ମିତା ଦିଦି ଆଉ ଆପଣଙ୍କର ଯେଉଁ ରିଲେସନ୍ଟା ମୋତେ ବହୁତ ହି ଭଲ ଲାଗେ। ଆଉ ତ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ତ ଯାଇକି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ କ'ଣ କହିବି, ସମସ୍ତେ ଯାଇକି ଲିଜା ଦିଦିଙ୍କ ଭିଡ଼ିଓ ଦେଖନ୍ତୁ ଆଉ ତାଙ୍କୁ ସପୋର୍ଟ କରନ୍ତୁ।